ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ପରେ ଦ୍ୱିତୀୟ ମନ୍ଦିର ହେଉଛି ଶ୍ରୀ ଲୋକନାଥ ମନ୍ଦିର ଏବଂ ଯୁଆଡ଼େ ଅନେଇବେ ଚାରିଆଡ଼େ ପାଣି ଆଉ ପାଣି ଆଉ ପାଣି। ଐତିହ୍ୟ ନଗରୀ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ତାହାର ସ୍ପଷ୍ଟ ଉଦାହରଣ ହେଉଛି, ଜ୍ୱଳନ୍ତ ଉଦାହରଣ ହେଉଛି ଇଏ ହେଉଛି ଐତିହ୍ୟ ନଗରୀ ସୃଷ୍ଟି କରିବା ପାଇଁ ଇଏ ହେଉଛି ପ୍ରୟାସର ଦୃଶ୍ୟ। ଅପୂର୍ବ ରଞ୍ଜନ, ଆପଣ ଦେଖିପାରୁଥିବେ ଲୋକନାଥ ମନ୍ଦିର ଚତୁଃପାର୍ଶ୍ୱରେ ପାଣି, ଗଣେଶ ମନ୍ଦିରରେ ପାଣି, ପାର୍ବତୀ ମନ୍ଦିରରେ ପାଣି, ଚତୁଃପାର୍ଶ୍ୱରେ ପାଣି ଏବଂ ପାଣି ପୁରାପୁରି ଆଣ୍ଠୁଏ ଉଚ୍ଚାରେ ପାଣି। ଯଦି ଏଇଭଳି ଭାବେ ଆମେ ଗତ ବର୍ଷା ସମୟରେ ମଧ୍ୟ ଦେଖେଇଥିଲୁ ଯେ କିଭଳି ଭାବେ ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ରହିଥିଲା ଶ୍ରୀ ଲୋକନାଥଙ୍କ ମନ୍ଦିର ଏବଂ ଏଇଭଳି ଭାବେ ଯଦି ପାଣିରେ ବୁଡ଼ିକି ରହିବ, କେତେବେଳେ ଯେ ଲୋକନାଥଙ୍କ ମନ୍ଦିରର ବିପଦ ଛୁଇଁବନି ତା କହିବା ମୁସ୍କିଲ ହୋଇପଡ଼ିଛି। ଆମ ସହିତ ଲୋକନାଥଙ୍କ ମନ୍ଦିରର ପୂଜକ ଅଛନ୍ତି, ପଦ୍ମନାଭ ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, କ'ଣ କହିବା, ସ୍ଥିତି କ'ଣ ପୁରାପୁରି ବୟାନ କରନ୍ତୁ।
ମୁଁ ଏଇ ମନ୍ଦିରକୁ ଆସିବା ଆଜିକି 15 ବର୍ଷ, ଦୀର୍ଘ 15 ବର୍ଷ ହେଲାଣି। ମୁଁ ଦେଖି ଆସୁଛି ସବୁବେଳେ ଏମିତି ପାଣି ଜମୁଛି। ଏଇ ବାବଦରେ ଆମେ ଟ୍ରଷ୍ଟ ବୋର୍ଡ଼ ପ୍ରଶାସନଙ୍କ ସାଙ୍ଗରେ କଥାବାର୍ତ୍ତା ଯୋଗାଯୋଗ କରିଥିଲୁ। ସିଏ ତାଙ୍କ ତରଫରୁ ଚିଠି କରି ଆର୍କୋଲୋଜି ମହେଶ୍ୱର ମହାନ୍ତିଙ୍କ ପାଖରେ, ଏମ୍ଏଲ୍ଏଙ୍କ ପାଖରେ ଯୋଗାଯୋଗ କରିବା ସତ୍ତ୍ୱେ ଦୁଇ ଜଣ ମିଶିକି ଆମକୁ ଆର୍କୋଲୋଜି ଡିପାର୍ଟମେଣ୍ଟ ପାଖକୁ ଗୋଟେ ଚିଠି କରିଥିଲେ, PWD ଗୋଟେ ଚିଠି କରିଥିଲେ, ଆର୍ ଆଣ୍ଡ ବିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜେଇ ଆଉ ସମସ୍ତେ ଆସି ଏଠାରେ ତର୍ଜମା କରି
ଏବେ ପାଣି କ'ଣ ଅଛି? ମୁଁ ତ ଦେଖୁଛି ପାର୍ବତୀଙ୍କ ମନ୍ଦିର ଭିତରେ ପାଣି ଏବଂ ଶ୍ରୀ ଲୋକନାଥଙ୍କ ମନ୍ଦିର ଭିତରେ ପାଣି, ଗଣେଶ ମନ୍ଦିରରେ ପାଣି। ପାଣିର ଅବସ୍ଥା କ'ଣ? ଏ ପାଣି କେତେ ଦିନ ଧରିକି ରହିବ ଏମିତିଆ?
ଏମିତି ହେବାରୁ ଆମର ପ୍ରଶାସନ ତରଫରୁ ଗୋଟେ ଛୋଟ ମଟରଟେ ଥିଲା। ବର୍ଷା ହେଲା ସମୟରେ ଜଳ ଜମୁଛି, ତା ଦେହରୁ ଜଳ ଅଳ୍ପ ଅଳ୍ପ କିଛି ନିଷ୍କାସନ ହେଉଛି ଆବଶ୍ୟକ।
ଏବେ ଗତ 3 ଦିନ ହେଲାଣି ବର୍ଷା ହେଲାଣି, ଏ ପର୍ଯ୍ୟନ୍ତ ଫାୟାର ବ୍ରିଗେଡର କୌଣସି କର୍ମଚାରୀ ଆସି ପାଣି ନିଷ୍କାସିତ କରିବା ପାଇଁ ଚେଷ୍ଟା କଲେଣି କି?
ସିଏ ପ୍ରତି ସମୟରେ ଶନିବାର ରବିବାର ଦେଖି ସଫା କରନ୍ତି। ସୋମବାର ଅଧିକ ଲୋକ ହୁଅନ୍ତି ବୋଲି ସେ କଣ୍ଟିନ୍ୟୁ ମଟର ଚଲାନ୍ତି। ସୋମବାରରେ ଦର୍ଶନ ସରିଲା ପରେ ପୁଣି ପାଣି ତଳୁ ଝରେଇଯାଏ। ବର୍ଷା ହେଲେ ବି ପାଣି ଜମିକି ରୁହେ।
ଏବେ ସ୍ଥିତି କ'ଣ?
ଏବେ ବର୍ତ୍ତମାନ ପାଇଁ ଆଉ ଆମେ କିଛି ପ୍ରଶାସନ ତରଫରୁ କିଛି ଉପାୟ ବର୍ତ୍ତମାନ କରିନାହାନ୍ତି। ଆମେ ଅଭିଯୋଗ କରିଛୁ।
ଆପଣ ଦେଖିପାରୁଥିବେ କିଭଳି ଭାବେ ଭକ୍ତମାନେ ଆସୁଛନ୍ତି ଏବଂ ପାଣି ଆଣ୍ଠୁଏ ଉଚ୍ଚାରେ ପାଣିରେ ଚାଲିକିରି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମ ସହିତ ପୂଜାରୀ ମହୋଦୟ ଅଛନ୍ତି ଏବଂ କିଛି ଭକ୍ତ ଅଛନ୍ତି। କ'ଣ କହିବା ପାଣିକୁ ନେଇକିରି, ଏ ସମସ୍ୟା କେତେ ଦିନର ଏବଂ ଡ୍ରେନେଜ ସିଷ୍ଟମ ଅଛି ନା ନାହିଁ?
ଏ ପାଣିର ସମସ୍ୟା ବଡ଼ ଆମକୁ ଦୁଃଖଦାୟକ ହେଉଛି। ଏ ପାଣି ଦ୍ୱାରା ପ୍ରକୃତରେ ଆମ ମନ୍ଦିରର ମଧ୍ୟ ଅନେକ କ୍ଷତି ହେଉଛି। ମହାପ୍ରଭୁ ମଧ୍ୟ ଦୁଃଖ କଷ୍ଟ ଭୋଗ କରୁଛନ୍ତି। ଦିନେ ବର୍ଷା ହେଲେ 7-8 ଦିନ ପର୍ଯ୍ୟନ୍ତ ପାଣି ଜମି ରହୁଛି। ଏହାର ଦୃଷ୍ଟି ନିକ୍ଷେପ ହେବା ଦରକାର ନିହାତି ପ୍ରଶାସନ।
ଅଗ୍ନିଶମ କର୍ମଚାରୀମାନେ ଆସିକିରି ପାଣି ନିଷ୍କାସିତ କଲେଣି କି?
ସିଏ ଆସୁଛନ୍ତି, ତାଙ୍କ ସମୟରେ ସିଏ ଆସୁଛନ୍ତି, ଆଉ ଆମ ସମୟରେ ବା ଆମକୁ ଦୁଃଖ କଷ୍ଟ ନିବାରଣ କରିବାକୁ ଏମିତି କିଏ
ନିଶ୍ଚିତ ପକ୍ଷରେ ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବା, ଏଇଭଳି ଯଦି ଜଳ ବନ୍ଦୀ ହେଇକି ରହିବେ ମହାପ୍ରଭୁ ଏବଂ ବିପଦ ତ ପଡ଼ିବ ନା ମନ୍ଦିରକୁ?
ବିପଦ ତ ଅଛି ଆଜ୍ଞା। ଆମର ଏଠି ହେଉଛି ମେନ୍ ହେଉଛି ଲୋକନାଥ ବାବା ହେଉଛନ୍ତି ପଥରର ଦେବତା, ଆମର ସେଠି ଜଗନ୍ନାଥ ବହିଛନ୍ତି, ସିଏ ହେଉଛନ୍ତି ଆମ କାଠର ଦେବତା। ଆଉ ଏସବୁ ଅସୁବିଧା ତ ବର୍ଷା ହେଲା ମାନେ ଲାଗିକିନା ରହୁଛି। ଆମର ପାର୍ବତୀ ପୁଷ୍କରଣୀ ଅଛି, ଅବି ଆଜ୍ଞା ପୁରା ଫୁଲ୍ ହେଇଯାଇଛି। ଏଠି ସମସ୍ତେ ରହୁଛନ୍ତି କିନ୍ତୁ କିଛି ବି ଇଏ କରୁନାହାନ୍ତି। ଶ୍ରାବଣ ମାସରେ ଆଜ୍ଞା ପାଣି ଢଳା ହେଲେ ଏମିତି ପାଣି, ଅବିକା ବର୍ଷାରେ ଯେମିତି ପାଣି, ଶ୍ରାବଣ ମାସ ଭଳି ବି ସେମିତି ପାଣି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଶ୍ରାବଣ ମାସ ଭଳି ବି କିଛି ସୁବିଧା କରନ୍ତୁ। ଆଉ ଶ୍ରାବଣ ମାସ କଥା ଛାଡ଼ନ୍ତୁ, ଅବିକା ତ ବର୍ଷାରେ ଏମିତି ପାଣି ହେଉଛି, ଶ୍ରାବଣ ମାସ ବେଳେ କ'ଣ?
ନିଶ୍ଚିତ ପକ୍ଷରେ ଭକ୍ତମାନେ, ଆପଣ କିଭଳି ଭାବେ ୟା ଭିତରେ ଚଳପ୍ରଚଳ କରୁଛନ୍ତି, କିଭଳି ଭାବେ ଦେଖୁଛନ୍ତି ସ୍ଥିତି?
ଏଇ ସ୍ଥିତି ବର୍ତ୍ତମାନ ବର୍ଷା ହେଲେ ଏମିତି ହିଁ ରହୁଛି। ବର୍ତ୍ତମାନ ଆମର ନନା ଯାହା କହିଲେ ସେ ସେଇ ହିସାବରେ ସରକାର ହିସାବରେ କାମ ଚାଲିଛି।
ହେଇଯାଇଛି।
ଚାଲିଛି।
ଡ୍ରେନେଜ ସିଷ୍ଟମ ଯଦି ହୋଇପାରନ୍ତା ତାହେଲେ।
ଯେଉଁ କଥା କହିଲେ ଆପଣ, ସେ ମଟର ଫଟର ଦେଇଛନ୍ତି, ଆମର ପାଣି ଅଧିକ ହେଲେ ନିଷ୍କାସନ ହେଉଛି, ଯାହା ଯେତିକି ବାହାରୁଛି। ଅତ୍ୟଧିକ ବର୍ଷା ହେଲେ ପାଣି ହେଇଯାଉଛି। ଆମର ବି କିଛି ଉପାୟ ନାହିଁ, କିନ୍ତୁ ଏଇଭଳିଆ ଯେଉଁ ପରିସ୍ଥିତି ହେଉଛି ଆମେ ବହୁତ କଷ୍ଟ।
କେତେବେଳେ ଯେ ବିପଦ ପଡ଼ିପାରେ ଶ୍ରୀ ଲୋକନାଥ
ସତ କଥା ନୁହଁ, ଏତେ ପାଣି ହେଲା ପରେ ହେଉଛି।
ତେବେ ସିଧାସଳଖ ଚିତ୍ର ଦେଖୁଥିଲେ ଶ୍ରୀକ୍ଷେତ୍ର ପୁରୀରୁ ଲୋକନାଥ ମନ୍ଦିରର ଚିତ୍ର। ପାଣି ଘେରରେ ଶ୍ରୀ ଲୋକନାଥ ଅଛନ୍ତି ଏବଂ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି, ସେବାୟତଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ।